ହାଏ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ତୁଷାର ପିଙ୍କି ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ମୁଁ ପିଙ୍କି ଆଜିର ନ୍ୟୁ ଭିଡ଼ିଓ ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ଭାବୁଛି ଭିଡ଼ିଓକେ ଆପଣମାନେ କଣ୍ଟିନ୍ୟୁ କରିବେ ଆଉ ଭିଡ଼ିଓଟା କେମିତି ହେଇଛି କମେଣ୍ଟ ଦ୍ୱାରା ନିହାତି ଜଣାଇବେ। ଚ୍ୟାନେଲରେ ଯଦି ନୂଆ ଆସିଛି ନା, ତ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିବା ଲାଗି ବିଲକୁଲ ବି ନାଇଁ ଭୁଲବେ। ଆଜି ସକାଳୁ ନା ମୋ ରୋଷେଇ ଗଲା ବେଲେ ତ ରୋଷେଇ ଘରେ ଭାତ ଆଉ ଡାଲି ବସିଥିଲା, ଆଉ ଡାଲିଟା ହେଇସାରିଥିଲା ନା, ତ ମାଛ ଅଣା ହେଇଥିଲା। ତ ମୁଁ ଭାବିଲି ମାଛକେ ମୁଡ଼ିକି ଛାଣି ଦେସି। ଆଉ ଏଇଟା ମାଛରେ ଭଲ ମାଛଟା ଧୁଆ ଧୁଇ ହେଇକି ରଖା ହେଇଥିଲା। ତ ଏଇଟା ମାଛକେ ମୁଁ ନା ସବୁ ଗୋଳାବା ଜିନିଷ ପକେଇକି, ହଳଦୀ, ଲଙ୍କାଗୁଣ୍ଡ, ଲୁଣ ଆଉ ବେସନ କି ଆରାରୁଟ୍ ପାଉଡ଼ର ଚଣା ବି ପକେଇକି ତାହାକି ନା ମାନେ ମୁଁ ଭାବିନି ଆଜି ଆରାରୁଟ୍ ପାଉଡ଼ର ନେଇ ପକେଇ ବେସନ ପକାସି। ଆଉ ବେସନ ପକେଇକି ମୁଁ ଏଇଟା ଭାଜି ଦେଉଛେ ମାଛଟାକେ। ଆଉ ଡାଲି ହେଇଥିଲା ନା, ଆଉ ଭାତ ବି ବସେଇ ଦେଇଥିଲି, ତ ଭାତ ବି ହେଇ ଆସିଥିଲା ନା, ତ ଭାତଟା ସାଇଡ଼୍ରେ ବସିଛେ। ଆଉ ନା ଏଇଟା ମୁଇଁ ଦେଇକିନା ମୋତେ ଆଜି ନା କେମିତି ମାନେ କିଏ ଜଣେ କୁଣିଆ ଆସିଲେ ଯେମିତି ନାଇଁ ଫିଲିଂ ଆସେ, ହେମିତି ଆସୁଛି। ହେଲେ କିଏ ବି କୁଣିଆ ଆସବାର୍ ନାଇଁ ନା, ଆସବାର୍ ଥିଲେ ତ ଆଗରୁ ଏକା ଜଣା ପଡ଼୍ସି। ଆଉ ଏଇଟା ମୁଁ ନା ଏଇନେ ତେଲ ଗରମ କରିଦେଇକି ମାଛଟା ଗୁଲାବାରେ ଲାଗିଛେ। ଆଉ ମାଛଟା ଗୋଲେଇ ସାରିନି, ଆଉ ଟିକେ ସମୟ ରଖିଦେନି। ତ ଟିକେ ସମୟ ରଖି ସାରିଲା ପରେ ନା ମୋ ତେଲଟା ହେଇଗଲା ଗରମ। ତ ତେଲଟା ଗରମ ହେଇଗଲା ଯେତେବେଳେ ମୁଁ ସେଥିରେ ନା ମାଛକେ ଛାଣି ଦଉଛେ। ଆଉ ଏ ସାଇଡ଼୍ରେ ମୋର ଭାତ ବି ହେଇଯାଇଥିଲା ନା, ତ ଭାତଟା କେ ବି ଗାଳି ଦଉଛେ। ଆଉ ମୁଁ ନା କେବେ କେବେ ମେସିନ୍ ପାଖରେ ଗାଳି ଦିଏ, କେବେ କେବେ ମାନେ ଗ୍ୟାସ୍ ପାଖରେ ଗାଳି ଦିଏ, ହେମିତି କରେ। ଆଉ ଯଦି ଗ୍ୟାସ୍ ପାଖରେ ଗାଳିମି ନା, ତ ମୁଁ ବହୁତ ଥର ପୁରି ହେସି। ଆଉ ମେସିନ୍ ପାଖରେ ଗାଳିଲି ନା ପୁରି ନାଇଁ ହୁଏ, ମାନେ ଜାଗା ସର୍ଟ ଅଛି ନା, ତ ଛିଟକି ଆସେ ଦିହକେ ମାନେ ଭାତ ପାଣିଟା। ଆଉ ଏନେ ଭାତଟା ମୁଁ ଗାଳି ସାରିଲି, ନେଇକି ଭାତ ପାଣିକି ପକେଇକି ଆସିନି। ମାନେ ଭାତ ପାଣିଟା ବାହାରକେ ପକେଇ ଯିବାର ଲାଗି ପଡ଼୍ସି, ମାନେ କିଚେନ୍ରୁ ବାହାରକେ। ତ ସେଟା ପକେଇକି ଆସିନି। ଆଉ ଏଇଟା ମୁଇଁ ମାଛ ପକେଇଥିଲି ନା ଭାଜିବାର୍ ଲାଗି, ତ ସେଟା ମାଛଟାକେ ଓଲଟେଇଦେନି ଆଉ ଗ୍ୟାସ୍କେ କରିଦେନି। ଭାତ ଆଡ଼ର ବନ୍ଦ। ଆଉ ଏନେ ମୋର ମାଛ ମୁଣ୍ଡ ବି କିନା ଭାଜି ହେଇଯାଇଥିଲା ନା, ତ ମୋ ମୁଣ୍ଡ ଆଉ ମୁଣ୍ଡ ସବୁକେ କାଢ଼ି ଦଉଛେ ମାଛର। ମାଛ ନା ମାନେ ଛାଣିଲି ନା, ମୁଁ ଯଦି ଆଗେ ପିସ୍ ଛାଣିଲି ନା, ତ ମୋର ପିସ୍ ସବୁ କଡ଼େଇରେ ଲଟକି ଯାଏ, ହେମିତି ହୁଏ। ମୁଇଁ ହେଥିଲାଗି ବୋଲିକି ନିକେ ମୁଣ୍ଡ ଆଗେ ଫାଷ୍ଟ ଛାଣି, ତାପରେ ପିସ୍ ଛାଣି ବୋଲେ ପିସ୍ ଏବେ ଏଇନେ ମୋ ମାଛ ମାନେ ସବୁ ମାନେ ମାଛର ପିସ୍ ମାନେ ଛାଣୁଛେ। ଆଉ ନା ମୋତେ ମସଲା ବି ରେଡ଼ି କରବାର ଅଛି ମାଛ ରାନ୍ଧବାର୍ ଲାଗି। ତ ଭାବୁଛି ମୁଁ ମାଛ ତରକାରୀଟା ବସେଇ ଦେସି କହିକି, କିନ୍ତୁ ଛଣାଟା କେତେ ଟାଇମ୍ ଲାଗ୍ବା, ଜଲ୍ଦି ହେଇଯିବ ନା, ତ ସେଥିଲାଗି ମୁଁ ଭାବିନି ମାଛ ବି ବସେଇ ଦେସି। ଆଉ ମାଛ ସବୁ ଛାଣି ସାରିଲି। ଆଉ ଏଇଟା ସବୁ ମାଛରେ ତରକାରୀ କରିବା ଲାଗି ସବୁ ଜିନିଷ ରେଡ଼ି କରିଥିନି। ତ ଟମାଟୋ କାଟବାରଟା ମୋର ବାକି ଥିଲା, ତ ସେଥିଲାଗି ନେଇକି ମୁଁ ଏଇଟା ଟମାଟୋ କାଟିଦେନି। ଆଉ ଦେଖି ମସଲା ପକେଇକି ବି ମସଲା ମୋର କଷି ଦେଉଛି। ଆଉ ଟମାଟୋ ବି ମାଛରେ ଟିକେ ଟମାଟୋ ପକାଇଲେ ଟିକେ ଖଟା ଜିନିଷ ଟିକେ ଭଲ ଲାଗ୍ସି, ତା ଟେଷ୍ଟ ଟିକେ ଅଲଗା ଆସେ। ଆଉ ବିନା ମାନେ ବେଶୀ ଆଉ ଯଦି ଟମାଟୋ ନେଇଦେଲେ ନା, ତାହେଲେ ଟିକେ କେମିତି ଗୋଟେ ସ୍ମେଲ୍ ହୁଏ। ତ ମୋତେ ହେମିତି ଲାଗେ, କିନ୍ତୁ ଅଲଗା ଲୋକେ କେମିତି ଲାଗେ ତ ମୁଁ ନେଇ। ସେ ମସଲାରେ ସବୁ ଜିନିଷ ଲୁଣ, ହଳଦୀ ସବୁ ପକେଇଦେନି। ଆଉ ନା ଆଉ ଗରମ ମସଲା ଏସବୁ ପକେଟ୍ ମସଲା ଦୋକାନରେ ବହୁତ କମ୍ ୟୁଜ୍ ହୁଏ ଆମ ଘରେ। ତ ସେଥିଲାଗି ନା ସବୁ ଜିନିଷ ଆମର ବଟା ମସଲାରେ ଏକା ହୁଏ, ଯାହା ବି ହୁଏ। ଆଉ ଏମିତି ଗୋଟେ ଦିନ ନା ମାନେ ମସଲା ଖାଇବାର୍ ଲାଗି ଇଚ୍ଛା ନାଇଁ ଲାଗେ, ତ ସେଥିଲାଗି ନା ଅଦା ରସୁଣ ପେଷ୍ଟ, ପିଆଜ ପେଷ୍ଟ ହେମିତି ବି ଆମେ ମୁଇଁ କଲେ ନା ମୋର୍ ହିସାବରେ ହେମିତି ତରକାରୀ ବି କରିଦିଏ। ମାନେ ଘରେ କେହି ନେଇଥିଲେ କାହାକୁ ପସନ୍ଦ ନାଇଁ, କାହାକୁ ପସନ୍ଦ, ମାନେ ସମସ୍ତଙ୍କୁ ମସଲା ଜିନିଷ ପସନ୍ଦ ହେସି। ମୋତେ ଟିକେ ନା କମ୍ ମସଲା ଖାଇବାର୍ ଲାଗି ଇଚ୍ଛା ଲାଗ୍ସି। ଆଉ ଏଇନେ ମୁଇଁ ତରକାରୀ ବସେଇଦେନି। ଆଉ ଏଇଟା ମୁଇଁ ତରକାରୀଟା ଫୁଟବାର୍ ଯେତେବେଳେ ଲାଗିଲା, ମୁଇଁ ଏଇଟା ରୁମ୍କେ ପଲେଇ ଆସିନି। ଆଉ କାଣା କର୍ମି ବୋଲିକି ଭାବୁଥିନି, ତ ଭାବିନି ମୋ ପାଖରେ ଗୋଟେ ବ୍ଲାଉଜ୍ ଅଛି ସିଲାବାର୍ ଲାଗି, ବ୍ଲାଉଜ୍ ଅଛି ସିଲାବାର୍ ଲାଗି। ତ ମୁଁ ଭାବିନି ଆଜି ମୁଇଁ ଯାଏସି ବ୍ଲାଉଜ୍କେ କଟିଂ କର୍ମି ଆଉ ସିଲାମି। ତ ମୁଁ କଟିଂ କରୁଛି, ତ ସବୁଦିନ ତ ନା ହେ ସେମ୍ ଡିଜାଇନ୍ର, ସେମ୍ କଟିଂ ଆଉ ସେମ୍ ବ୍ଲାଉଜ୍ ଏକା ପିନ୍ଧିମି। ତ ଭାବିନି ଆଜି ଟିକେ ଅଲଗା ଡିଜାଇନ୍, ମାନେ ଅଲଗା ଟାଇପ୍ର ବ୍ଲାଉଜ୍ ବନାମି, ଯେନ୍ଟାକି ନୂଆ ଚାଲିଛି। ତ ସେଥିଲାଗି ନା ମୁଇଁ ଅସ୍ତର କନା କାଟୁଛି। ଅସ୍ତର କନା କାଟି ସାରିଲା ପଛେ ମୋତେ ବ୍ଲାଉଜ୍ର ପଛ ପଟଟା କାଟବାର ଅଛି। ଆଗ ପଟଟା ମୁଁ କପଡ଼ା ବିଲକୁଲ ବି ନାଇଁ କାଟେ, ଖାଲି ଅସ୍ତରଟା କାଟିଥିମି। ଆଉ ନା ବିନା କପଡ଼ା କାଟିକି ମୋତେ ନା ବ୍ଲାଉଜ୍ ବନାବାର ଅଛି, ଯେମିତିକି ମାନେ ଆଜି ନୂଆ ନୂଆ ଡିଜାଇନ୍ର ଚାଲୁଛି ବ୍ଲାଉଜ୍ ଆଗ ପଟ ଷ୍ଟାଇଲ୍। ତ ମୋତେ ବିନା ଆଜିର ବ୍ଲାଉଜ୍ରେ ମୋତେ ଆଗ ପଟ ଷ୍ଟାଇଲ୍ କରବାର ଅଛି। ତ ସେଥିଲାଗି ମୁଇଁ ଆଗ ପଟ ଷ୍ଟାଇଲ୍ ବ୍ଲାଉଜ୍ର ମାନେ ମୁଇଁ ନେଇ ଶିଖି, କିନ୍ତୁ ନା ମାନେ ଦେଖିଛେ ବହୁତ ଲୋକ ପିନ୍ଧବାଟା, ତ ତାଙ୍କନୁ ଦେଖିକି ମୋତେ ମୁଇଁ ଯେନ୍ ଜିନିଷ ଦେଖିଦେସି ନା, ତ ମନେ ରହିଯାଏସି। ସେ କେନ୍ତା ସିଲା ହେଇଥିବ କେନ୍ତି ନି, ସେମିତି ଏକା ମୁଁ ସିଲେଇ।
ଦେଇପାରସି, କିନ୍ତୁ ମତେ ଦେଖିଲେ ସୋର୍ ଆଏସି ଯେନ୍ଟା ମତେ ପସନ୍ଦ ଆସ୍ବା। ଆଉ ଯେନ୍ଟା ପସନ୍ଦ ନାଇଁ ଆସେ ନା, ମୁଁ 50 ଥର ଦେଖିଲେ ବି ନାଇଁ ଆସେ। ଆଉ କିଛି ଭିଡ଼ିଓ ପତର ବି ସବୁ ଦେଖିକିନା ମୁଁ ବିଲକୁଲ ବି କିଛି ଜିନିଷ୍ ବନେଇ ନାଇଁ ଜାନି, ମାନେ ଆଇଡ଼ିଆ ନାଇଁ ଆସେ, ମାନେ କେନ୍ତା କରି କରିଦେସନ୍ ଫଟାଫଟ ଭିଡ଼ିଓ ବନେଇକି ଦେଖିଲେ ବି ମତେ ବିଲକୁଲ ବି ଆଇଡ଼ିଆ ନାଇଁ ଆସେ ୟୁଟ୍ୟୁବ୍ରୁ। ତ ମୁଇଁ ନା ହେମିତି କୌଣସି ବ୍ଲାଉଜ୍କେ ଦେଖ୍ମି, ମାନେ ନିଜ ହାତରେ ଧରିକି କିଛି ଅଲଗା ଡିଜାଇନ୍ ହେଇଥିବା କି ନିଜର ପାଖରେ ଆଖି ସାମ୍ନାରେ, ତ ମୁଇଁ ସେମିତି ବ୍ଲାଉଜ୍ ସିଲେଇ ଦେଇପାରେ। ତ ଏଇଟା ନା ମୁଁ ବ୍ଲାଉଜ୍ ଏଇଟା ଦେଖିଥିଲି, କିନ୍ତୁ ମୋତେ ନା ବହୁତ ସିମ୍ପଲ୍ ଡିଜାଇନ୍ ଏକା ପିନ୍ଧିବାର୍ ଲାଗି ବହୁତ ଭଲ୍ ଲାଗ୍ସି। ଆଉ ମୁଁ ସବୁ ସିମ୍ପଲ୍ ବ୍ଲାଉଜ୍ ମାନେ ଏକା ପିନ୍ଧସି। ଆଉ ହେଥିଲାଗି ଆଜି ନା ଆଗ ପଟ ଡିଜାଇନଟା ମୁଁ ଟିକେ ସିଲେଇ ଶିଖ୍ସି କହିକି ଏଇଟା ନା ଶିଖୁଛେଁ, କିନ୍ତୁ କେମିତି ହେବା ବ୍ଲାଉଜଟା ଯେ କିଏ ଜାଣେ, ମୁଇଁ ବି ନେଇ ଜାନି। ଖାଲି ଗୋଟେ ଥର ନା ଦେଖିଛେଁ ଗୋଟେ ବ୍ଲାଉଜ୍ ଜଣେ ମାନେ ମୋର୍ ଭଉଣୀ ପିନ୍ଧିଥିଲା, ତ ମୋତେ ତାର୍ ବ୍ଲାଉଜଟା ବହୁତ ଭଲ୍ ଲାଗଲା, ତ ଡିଜାଇନଟା। ତ ମୁଁ ଭାବୁଛି ସେ ଭଳିଆ ଡିଜାଇନ୍ ମୁଁ ବନାମି ବୋଲିକି ଏଇଟା ନା କଟିଂ କରୁଛେଁ। ତ କେମିତି ହେବା ଯେ କିଏ ଜାଣେ। ଆଉ ଭିଡ଼ିଓଟା ଦେଖିଲେ ଏକା ଆପଣମାନେ ଜାଣିପାରିବେ। ଏଇ ଭିଡ଼ିଓରେ ମୁଇଁ ନା ଖାଲି ବ୍ଲାଉଜ୍ କଟିଂ ଆଉ ପଛପଟ କଟିଂ ଆଉ ଆଗ ପଟର ଅସ୍ତ୍ର କଟିଂର ଭିଡ଼ିଓ ମୁଇଁ ଡାଲୁଛେଁ। ଆଉ ଗୋଟେ ଭିଡ଼ିଓରେ ନା ମୁଇଁ ସିଲାବାଟା କରିମି ନା। ଆଜି ମୋତେ ଟାଇମ୍ ନେଇନା, ଆଉ ଆଗକେ ରୋଷେଇ ବି କରବା ଅଛି। ଦେଖିପାରୁଥିବେ, ଆଗରୁ ଭିଡ଼ିଓରେ କମ୍ ରୋଷେଇ କରିକି ଅଧା ରୋଷେଇ ସାରିକି ମୁଇଁ ପଲେଇ ଆସିଛେଁ। ତ ସେଥିଲାଗି ନା ଆଜି ଆଉ କିଛି ବି ସିଲେଇ ନେଇ କରି, ଖାଲି କଟିଂ କରିକି ରଖ୍ମି କହିନି। ତ କଟିଂ କରିଛେଁ, ତ ସେ ହିସାବରେ ଟିକେ ଭିଡ଼ିଓ ବି ଆପଣମାନଙ୍କ ସାଙ୍ଗେ ସେୟାର କରିଦେସି କହିନି। ଆଉ ହେବା କି ନାଇଁ ମୋର୍ ବ୍ଲାଉଜ୍ ନା, ତ ନିହାତି ଭାବରେ କମେଣ୍ଟ ଦ୍ୱାରା ଜଣାବେ। ଖରାପ ହେଲେ ତ ଖରାପ ହେଇଯିବା, କିନ୍ତୁ ଏଇଟା ମାନେ ଏଇଟା ପଟି କାଟି ଦେଇଛି ତଲଟା ଆଉ ଉପରଟା ଏଇଟା ଆଗ ସାଇଡ଼୍ଟା। ମୋତେ ଏଇନେ ନା ପ୍ରିଣ୍ଟ ଦେଇକି ବନାବାର ଅଛି ବ୍ଲାଉଜ୍, ସେଥିଲାଗି। ଆଉ ତଳେ ମୋତେ ବର୍ଡ଼ର ଲଗାବାର ଅଛି। ତ ବର୍ଡ଼ର ମୁଇଁ 4 ଇଞ୍ଚ ନେଇଯାଇଛି। ଆଉ ଏଟାକି ଆଉ ବାକି ଯେତେ ଥିଲା ନା ସବୁ କାଟିଦେଲି। ପଛପଟେ ମୁଁ ଭି ଷ୍ଟାଇଲ୍ର ବ୍ଲାଉଜ୍ କଟିଂ କରିଛି, ସେଟା ବି ପ୍ଲେନ୍ର ପୁରା। ଆଉ କେମିତି ହେବା ଆମର ବ୍ଲାଉଜ୍, ନିହାତି ଭାବରେ କମେଣ୍ଟ ଦ୍ୱାରା ଜଣାବେ। ଆଉ ଚ୍ୟାନେଲ୍ ଯଦି ନୂଆ ଆସିଛନ୍ତି, ଚ୍ୟାନେଲ୍କେ ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟ କରବାର୍ ଲାଗି ବିଲକୁଲ ବି ନାଇଁ ଭୁଲବେ। ଆଉ ଏଇଟା ମୁଇଁ ନା ଦେଖିକି ଆସିନି, ତରକାରୀଟା ନେଇ ହେଇଥାଇ, ତ ଭାବିନି ଚାଲୁନ୍ କପଡ଼ା ବି କାଟିଦେସି। ଆଉ ଏଇଟା ମୁଇଁ ଅସ୍ତ୍ର କାଟିଥିବା ନେଇକି କପଡ଼ା ବି କାଟି ଦଉଛେ। କାହିଁକିନା ମୋତେ ଖାଲି ପଛପଟ ଆଉ ହାତର କପଡ଼ା କାଟିବାର ଅଛି। ଆଉ ହେମିତି ଏକା କପଡ଼ାଟା ନା ଅସ୍ତର କନାରେ ହେମିତି ଗୋଟା ଏକା ମୋତେ ବ୍ଲାଉଜ୍ ସିଲାବାର ଅଛି। ତ ମୋତେ ଆଗ ପଟ କିଛି ବି କାଟବାର ନେଇଥାଇ, ତ ସେଥିଲାଗି ନା ପଛପଟେ ତରକାରୀ ହଉ ହଉ ମୁଁ ଏଇଟା ବି କାଟିଦେମି କହିନି। ଆଉ ଏଇଟା ମୁଇଁ ବ୍ଲାଉଜ୍ର କପଡ଼ା ବି କାଟି ଦଉଛେ, ଅସ୍ତର କାଟି ସାରିଥିଲି। ଆଉ ମୋତେ ନା ବହୁତ ଜଣ ପଚାରୁଛନ୍ତି, ତମେ କେମିତି କରି ଟାଇମ୍ ଆଡ଼ଜଷ୍ଟ କରିପାରୁଛ ଯେ ଘରେ ବ୍ଲାଉଜ୍ ସିଲାସ କି ଘରେ ସିଲାସୁଲି କରସ କହିକି। ତ ନା ଟାଇମ୍ ବାହାର କରବାର୍ ଲାଗି ପଡ଼୍ସି। ଆଉ ରୋଷେଇ କରୁଛୁଁ, ଘର କାମ କରୁଛୁଁ ବୋଲିକି ସେଥିରେ ଖାଲି ଟାଇମ୍ ଦେଲେ ନେଇ ହୁଏ ନା। ତ ସେଥିରୁ କିଛି କିଛି ଟାଇମ୍ ବାହାର କରିକିନା ମୁଇଁ ମୋର୍ ନିଜର୍ ମାନେ କୌଣସି ଜିନିଷ ଆଜି ପର୍ଯ୍ୟନ୍ତ ନା ମୁଇଁ ମାନେ ଯେବେଠାନୁ ମ୍ୟାରେଜ୍ ପରଠାରୁ ମୁଁ କୌଣସି ବ୍ଲାଉଜ୍ ପତ୍ର କିଛି ବି ମୁଁ କାହାକେ ସିଲାବାର୍ ଲାଗି ନେଇଦିଏ। ମୋରଟା ମୁଇଁ ଏକା ନିଜେ ସିଲେ ଆଉ ସେତିକି ଯାକ ପଇସା ନା ମୁଇଁ ସେଭିଂ କରେ। ମାନେ ଦେଖୁନ୍, ଗୋଟେ ବ୍ଲାଉଜ୍ ସିଲେଇ କରବା ତ ଡିଜାଇନ୍ ନ୍ୟୁ ଡିଜାଇନ୍ର ମାନେ 500 ଟଙ୍କା ନେଇଦେଲେ ତ ବ୍ଲାଉଜ୍ ସିଲେଇ ବିଲକୁଲ ବି ନେଇ ହୁଏ। ତ ନା ସେଥିଲାଗି ମୋରଟା ମୁଇଁ ନିଜେ, ମୋତେ ସିମ୍ପଲ୍ ଷ୍ଟାଇଲ୍ ପିନ୍ଧବାର୍ ଲାଗି ପସନ୍ଦ ଲାଗ୍ସି। ଆଉ ସେଥିଲାଗି ମୁଇଁ ନିଜେ ଏକା ବ୍ଲାଉଜ୍ ସିଲାସି ଆଉ ନିଜେ ଏକା ପିନ୍ଧସି। ତ ମୋର ବ୍ଲାଉଜ୍ କଟିଂର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ଦ୍ୱାରା ନିହାତି ଜଣେଇବେ। ଆଉ ନା ମୋର ଆର ଭିଡ଼ିଓ ବି ନିହାତି ଭାବରେ ଦେଖିବେ। ତ ଦେଖିଲେ ତ ଜାଣିପାରିବେ ଯେ ନା ମୁଁ ବ୍ଲାଉଜ୍ଟା କେନ୍ତା ସିଲାନି ଆଉ ମୋର ବ୍ଲାଉଜ୍ ହେଲା କି ନେଇ ହେଲା। ତ ଫାର୍ଷ୍ଟ ଟାଇମ୍ ସିଲଉଛେଁ, ତ ନିହାତି ଭାବରେ ମୋର ଏ ଭିଡ଼ିଓକେ ବି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ମୁଇଁ ଆଉ ଗୋଟେ ଭିଡ଼ିଓ କାଲି ଅପଲୋଡ଼ କରିମି, ତ ସେଟା ବି ନିହାତି ଭାବରେ ଦେଖିବେ। ଆଉ କେମିତି ହେଇସାରିଲା ପରେ ନା ମୋର ବ୍ଲାଉଜ୍ଟା କେମିତି ହେଇଛି, ନିହାତି କମେଣ୍ଟ ଦ୍ୱାରା ଜଣାବେ।